କେନ୍ଦୁପତ୍ର ତୋଳାଳିଙ୍କ ବିଭିନ୍ନ ଦାବୀକୁ ନେଇ ଆଜି ନୂଆପଡ଼ାରେ ରଣହୁଙ୍କାର ଦେଇଛନ୍ତି ଶ୍ରମିକ। ଏଥିରେ ଜିଲ୍ଲା ତଥା ରାଜ୍ୟର କେନ୍ଦୁପତ୍ର ତୋଳାଳି ସଂଘର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କେନ୍ଦୁପତ୍ର ତୋଳାଳିଙ୍କ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଯୋଗୁଁ ହଟହଟା ହେବାକୁ ପଡ଼ିଥିଲା ସ୍ଥାନୀୟ ଯାତ୍ରୀମାନଙ୍କୁ। ଖରିଆର ଡିଭିଜନ ଶାଖା ତରଫରୁ ରାଜ୍ୟ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଐତିହାସିକ ସମାବେଶ, ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ 14 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଗସ୍ତି ପ୍ରଧାନଙ୍କୁ ପ୍ରଦାନ କରି ତୁରନ୍ତ ସମାଧାନ ପାଇଁ ଆହ୍ୱାନ ଦିଆଯାଇଛି। ଆଜି ସକାଳ 8ଟାରୁ ଜିଲ୍ଲାର 323 ଫଡ଼ି ଗ୍ରାମରୁ ପ୍ରାୟ 15,000 ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଓ ସିଜନାଲ ଷ୍ଟାଫ୍ ନୂଆପଡ଼ା ପୋଲିସ ପଡ଼ିଆରେ ଠୁଳ ହେବା ଆରମ୍ଭ କରିଥିଲେ। ପୋଲିସ ପଡ଼ିଆରେ ପ୍ରଥମେ ବିଶାଳ ସମାବେଶ ଅନୁଷ୍ଠିତ ହୋଇ ଶ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ କଳାହାଣ୍ଡି ଲୋକସଭାର ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା ମୁଖ୍ୟ ଅତିଥି, ସଂଘର ବରିଷ୍ଠ ନେତା ପାଇକମାଲ ହେଡ୍ ଚେକର ଶ୍ରୀ କୋକିଳ ସାହୁ ସମ୍ମାନିତ ଅତିଥି ରୂପେ ସାମିଲ ହୋଇଥିଲେ। ଏକ ସରକାରୀ ସଂସ୍ଥାରେ ଶ୍ରମିକ ଶୋଷଣ ଓ ମାରଣ ନୀତି ନିହାତି ଦୁର୍ଭାଗ୍ୟଜନକ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ରାଜ୍ୟ ସରକାର ଚାଷୀ ଓ ଶ୍ରମିକଙ୍କ ପାଇଁ ଅନ୍ଧମୁକ ଓ ବଧିର ସାଜିଛି। ସଂଘର ନେତୃତ୍ୱ ବିଶେଷ କରି ଶ୍ରୀ ପାଣିଗ୍ରାହୀ ଯେତେବେଳେ ସହଯୋଗ ମାଗିଛନ୍ତି, ଆମେ ସହଯୋଗର ହାତ ବଢ଼ାଇଛୁ ଓ ଆଗାମୀ ଦିନରେ ଯାହା ବି ସହଯୋଗ ଦରକାର ପଡ଼ିବ, ମୋ ତରଫରୁ ନିଶ୍ଚୟ ଦିଆଯିବ ବୋଲି ସାଂସଦ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ।
ମିଲବାର ଆସିଥିଲି। ଆମେ ପଥର ତୋଲୁଛୁ ଖରା ତପନେ, କେତେ ପିଲା ଛୁଆକେ ଛାଡ଼ି କରି ଯାଉଛୁ, କେବେ ବି ବୋନସ ନି ମିଲବାର, ଥରେ ଭିଲା ନି ମିଲବାର ନା। ଆର୍ କେ ତିରକା ଯାଇ କରମୁ 2 ବରଷ। ପିଲା ଛୁଆ ପାଠ ପଢୁଛନ୍, ଗୋଟେ 9 ପଢୁଛେ ଆର୍ ଗୋଟେ +2 କରୁଛେ, ସାଇନ୍ସ କରୁଛେ, ଟଙ୍କା ଗୋଟେ ନି। ଆମେ ଖର୍ଚ୍ଚ କରି କରି ପଢୁଛୁ, ପଥର ତୋଲି ଯାଉଛୁ, ଭୁତି ଯାଉଛୁ, ନେଟ୍ ବଇ ଯାଉଛୁ, କେତେ କଥା, ଟଙ୍କା ଟେ ନାଇଁ ମିଲବାର। ଆମକେ ସରକାର ବୋନସ ମିଲେ ଆରୁ ଆମର ପଥର ତୋଲା ପଇସା ମିଲେ। ବଡ଼।
ରହିଯାଉଛେ, ଆମର ଦାବି ଶୁଣବାର ଲାଗି ଲୋକ ନାଇନ। ଆଜି ଆମେ ଜଙ୍ଗଲରେ ଦିନକେ ଦିନ ପତ୍ର ସଂଖ୍ୟା କମି କମି ଯାଉଛେ। ଯେନ୍ ସମୟରେ ପତ୍ର ମିଳୁଥିଲା, ସେ ସମୟରେ ଦର ଥିଲା। ଆଜି ଆପଣ ପଲେଇ ଯାଉନ୍, ଯେନ୍ ଜାଗାରେ 100 ଚୁଟା ପତ୍ର ବାହାରବାର ଥିଲା, ଆଜି ସେ ଜାଗାରେ 5 ଚଟା ପତ୍ର ବାହାରୁଛେ। ପତ୍ରର ସଂଖ୍ୟା କମି କମି ଗଲାନ। ରାଜ୍ୟ ସରକାର ଆମକେ ଜଙ୍ଗଲରେ ପତ୍ର ତୋଲବାର ଲାଗି ମନା କରୁଛେ।
ଆମେ ଯାହା ବି ନିଜର ପେଟ ପଣ, ନିଜର ସ୍ୱାଭିମାନକେ ବଞ୍ଚାବାର ଲାଗି, ନିଜର ଆର୍ଥିକ ସ୍ଥିତିକେ ସୁଦୃଢ଼ କରବାର ଲାଗି ପତର ଦୂର ଦୂର ସକାଳର 4 ବଜେ ଯାଇକିରି ଦିନର 1 ବଜେ ଯାଏ ପତର ତୋଲିକିରି ଆମେ ସରକାରକେ ଦଉଛୁଁ। ହେଲେ ସରକାର ଆମର ଦୁଃଖ ଦର୍ଦ ବୁଝବାର ନାହିଁ। ରାଜ୍ୟ ସରକାରର ତାର ପ୍ରତିନିଧିମାନେ ବିଧାନସଭାରେ ପତର ତୋଲାଲି ମାନଙ୍କର ସମସ୍ୟାକେ ଆଜି ଯାଏଁ ଉଠାଇ ନେଇ ପାରବାର। ସେଥିର୍ଲାଗି ଆମେ ବିରୋଧ କରୁଛୁ। ଯଦି ସରକାର ଆମର ସମସ୍ୟାକେ ଅବଗତ ନେଇ କରିକି ସମସ୍ୟାର ସମାଧାନ ନେଇ କରବେ, ରାଜ୍ୟ ସରକାର କେ ଆମେ ଅଚଳ କରମୁ, ରାଜରାସ୍ତା ବନ୍ଦ କରମୁ, ସବୁ ପଞ୍ଚାୟତ ପଞ୍ଚାୟତ ତାଲା ମାରମୁ। ସେ ବିଷୟରେ ଆମେ ଆଜି ପ୍ରତିଶ୍ରୁତି ନେଇଛୁ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ତରଫରୁ ଆମ ନୂଆପଡ଼ା ଜିଲ୍ଲାର 232 ଗାଁର ଯେତେ ବି ତୋଲାଳି ଅଛନ୍, ମା ଭଉଣୀମାନେ,
ମୁନ୍ସି, ଚପରାସି, ସିଜନାଲ ଷ୍ଟାଫ ସମସ୍ତେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ
ଆମର 14 ଦଫା ଦାବିପତ୍ର ଦେଇଛୁ।
ଦାବିପତ୍ର ରଖିଛୁ, ହେଲେ ସରକାର ଆମର ଦାବିକେ କର୍ଣ୍ଣପାତ କରବାର ନାହିଁ। ଆଜି ସରକାର ତାଙ୍କର 100% ବୋନସ ଦେମୁ ବୋଲିକିରି ଆମର ଛୁଆମାନଙ୍କର, ଝିଅମାନଙ୍କର ବାହାଘର ଲାଗି, ଆମ ଛୁଆମାନଙ୍କର ଉଚ୍ଚ ଶିକ୍ଷା ପାଇଁ ବିଭିନ୍ନ ଯୋଜନା କରିଛୁ ବୋଲିକିରି ଆମକୁ କହୁଛନ୍।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟର ଆହ୍ୱାନ କ୍ରମେ ଆଜି ନୂଆପଡ଼ା ଜିଲ୍ଲା ଖରିଆର ଡିଭିଜନ 323 ଫଡ଼ି ଗାଁରୁ ହଜାର ହଜାର ସଂଖ୍ୟାରେ କେନ୍ଦୁପତ୍ର ତୋଲାଲି, ସିଜନାଲ ଷ୍ଟାଫ୍, ମା ଭଉଣୀ, ଦାଦା ଭାଇମାନେ ଆମେ ଆସିକରି ଆଜି ପୋଲିସ ପଡ଼ିଆରେ ସମାବେଶ କଲୁ, ପ୍ରତିବାଦ ସଭା କଲୁ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଘେରାଉ ବିକ୍ଷୋଭ ପ୍ରଦର୍ଶନ କରିକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ପ୍ରଦାନ କରିଛୁ। ଆମେ ସରକାରକେ ବୋନସ୍ ମାଗିଥିଲୁ, ସହାୟତା ନେଇ ମାଗିଥିଲି। ତୁମକେ ଝାରସୁଗୁଡ଼ା ଭୋଟ ଜିତବାର ଥିଲା କି ପଦମପୁର ଭୋଟ ଜିତବାର ଥିଲା, ତାର ସାଙ୍ଗେ ଆମର ମତଲବ ନେଇ ନା। ଆମେ ତୁମକୁ ଯେନ୍ତା ରେଗୁଲାର ବୋନସ୍ ଦେଉଥିଲ, ବୋନସ୍ ଦିଅ ବୋଲୁଥିଲୁ, ବୋନସ୍ ନେଇଦେଲ ତୁମେ ଆମକେ 1000 ଟଙ୍କା 1500 ଟଙ୍କା ଲେଖା ଆମର ପାସବୁକ୍ରେ ଛାଡ଼ିଦେଲ। ତାର ଦ୍ୱାରା ସମସ୍ତ ତୋଲାଲି ଏବଂ ସିଜନାଲ ଷ୍ଟାଫ୍ ଆଜି ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍। ଆମର ଦାବି ହେଲା, ଆମକେ 100% ବୋନସ୍ ଦିଅ, ଆମକେ 20% ଇନସେଣ୍ଟିଭ୍ ଆଲାଉନ୍ସ ଦିଅ। ଆମର ମା ବହେନମାନଙ୍କର ଝି ବିହାଘର, ଚିକିତ୍ସା, ଶିକ୍ଷା ସହାୟତା ବନ୍ଦ କରିଦେଇଛ, ତାକୁ ତୁରନ୍ତ ପୂରଣ କର। ଆମର ମା ସିଜନାଲ ଷ୍ଟାଫ୍ର ଇନସେଣ୍ଟିଭ୍ ଆଲାଉନ୍ସ ବନ୍ଦ କରିଦେଇଛ, ତାକୁ ତୁରନ୍ତ ପୂରଣ କର। ତାଙ୍କର ଦରମା ବୃଦ୍ଧି କର। ମଜୁରୀ, ସର୍ବନିମ୍ନ ମଜୁରୀ ବର୍ଷ ହେଲାଣି ବନ୍ଦ କରିଦେଇଛୁ, ବୃଦ୍ଧି କର। ଏ ସବୁ ଦାବିକୁ ନେଇକରି ଆଜି ଆମେ ରାଜରାସ୍ତା ଓହ୍ଲେଇଛୁ। ଆଗରୁ ସରକାରକୁ ଦେଇଥିଲୁ ଦାବିପତ୍ର, ଆନ୍ଦୋଳନ କରିଥିଲୁ, ଆଲୋଚନା କରିଥିଲୁ, ନେଇ ଶୁଣିଲେ। ସାରା ରାଜ୍ୟରେ ଆଜି ଆନ୍ଦୋଳନ ଚାଲିছে ଏବଂ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ନେଇ ଶୁଣିବେ, ନେଇ ଚେତବେ, ତାହେଲେ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କର୍ମୁ, ରାଜରାସ୍ତାକୁ ଓହ୍ଲାମୁ, ଆଇନ ଶୃଙ୍ଖଳା ପରିସ୍ଥିତି ନିର୍ମାଣ ହେବା। ତେଣୁ ରାଜ୍ୟ ସରକାର ଆମର ଯଥାର୍ଥ ଦାବି, ହକ୍ ଦାବିକେ ପୂରଣ କରୁନ୍। କେନ୍ଦୁପତ୍ର ଗଡ଼ଜାତ ଅଞ୍ଚଳରେ, ମରୁଡ଼ି ପ୍ରବଣ ଅଞ୍ଚଳରେ, ଶିଳ୍ପବିହୀନ ଅଞ୍ଚଳରେ କେନ୍ଦୁପତ୍ର ଉତ୍ପାଦିତ ହେଉଛି। ସେ ଶ୍ରମିକମାନକେ, ସେ ତୋଲାଲିମାନକେ ଗୋଟେ ସରକାରୀ ସଂସ୍ଥାରେ ଶ୍ରମିକ ମାରଣ ଏବଂ ଶୋଷଣ ନୀତି କରବାଟା କେତେ ଦୂର ଯଥାର୍ଥ ହେ? ତାର ଲାଗି ଆଜି ଶ୍ରମିକମାନେ ଏତିକି ଆକ୍ରୋଶରେ ଆସିଛନ୍। ଏ ଆକ୍ରୋଶକୁ, ଲୋକଙ୍କର ଏ ଅଭିମାନକୁ, ଲୋକଙ୍କର ଏ ରାଗକୁ ସରକାର ବୁଝବାର କଥା, ଚିହ୍ନବାର କଥା, ଚିନ୍ତା କରବାର କଥା। ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବା। ସେଥିଲାଗି ସଂଘ ଦାୟୀ ରହେ, ରାଜ୍ୟ ସରକାର ଖୋଦ୍ ଦାୟୀ ରହେ।
ଆମର ଖରିଆର ଡିଭିଜନରୁ ଆସିକି ଆମର ତାଙ୍କ ବିଭିନ୍ନ ପ୍ରକାର ଦାବି ଦେଇଛନ୍ତି। ସେ ଭିତରେ ଆମର 14 ଦଫା ଦାବି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ସେମାନେ ଲେଖିଛନ୍ତି ଏବଂ ସେହି ଦାବି ଗୁଡ଼ାକ ଆମେ ମେମୋରାଣ୍ଡମ୍ ଯେଉଁ ଦେଇଛନ୍ତି, ସେ ଦାବି ଗୁଡ଼ାକ ଆମେ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପଠାଇ ଦେଉଛୁ, ଯେମିତିକି ତାଙ୍କର ଯେତେ ଦାବି ଅଛି ତା'ର ସମାଧାନ ହେବ ସରକାର ଲେଭେଲରେ, ସେ ଆଶା ଆମେ କରୁଛୁ।
ସାର୍, ଅମଲା ସଂଘ ବି
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।